ମୋ ନାଁ ହେଉଛି ହରମୋହନ ମହାନ୍ତ। ଆମର ଆସ୍ଲିପିୟସ୍ କମ୍ପାନୀର ଜଣେ ମୁଁ ହେଲ୍ଥ ଆଡ଼ଭାଇଜର ବା ଏଗ୍ରିକଲଚର ଆଡ଼ଭାଇଜର। ଆଉ ଆମ ଘର ହେଉଛି ସାରପଡ଼ା ବ୍ଲକ ବଡ଼ବିଲ। ସାର୍, ଆପଣଙ୍କ ନାଁଟା କ'ଣ?
ହରେକୃଷ୍ଣ ମହାନ୍ତ।
ହଁ, ଘର?
ବାଉଁଶୁଳି।
ବାଉଁଶୁଡ଼ି।
ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ଏଇ ମକା ଚାଷ କରିଛନ୍ତି ଆଉ ତା ସହିତ ତରଭୁଜ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ମକା ଚାଷ ସହିତ ତରଭୁଜ ଏମିତି ଆଗରୁ କେବେ କରିଥିଲେ କି?
ଆଜ୍ଞା। ନା, ଆଗରୁ କରିନି।
କରିନାହାନ୍ତି, କିନ୍ତୁ ଏବେ କରିଛନ୍ତି। ଦେଖାଯାଉଛି ଯେ ମକା ଗଛର ଗ୍ରୋଥ୍ ପୁରା, ଯେଉଁଟାକି ବର୍ତ୍ତମାନ ବି ଗ୍ରୋଥ୍ ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ତା ସହିତ ତରଭୁଜ ଗଛ ବି ବଢ଼ିଆ ହେଇଛି।
ଆଜ୍ଞା।
ହେଇଛି ନା?
ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ ଯେଉଁ କରିଥିଲେ ଖାଲି ମକା ଅଲଗା ଆଉ ତରଭୁଜ ଅଲଗା, ଏମିତି କେବେ ହେଇଥିଲା କି?
ନା, ଆଗରୁ ସାର୍ ଏମିତି ହେଇନି।
ଆଚ୍ଛା, ଏବେ କ'ଣ ପ୍ରଡ଼କ୍ଟ ୟୁଜ୍ କରିଥିଲେ? ଆପଣଙ୍କର ଏଇ ପ୍ରଡ଼କ୍ଟ ୟୁଜ୍ କରିଥିଲେ?
ଆଜ୍ଞା।
ଯେଉଁଟାକି ଆସ୍ଲିପିୟସ୍ କମ୍ପାନୀର ଭୁଭିଟା।
ଆଜ୍ଞା।
ଆଜ୍ଞା, କେବଳ ଆସ୍ଲିପିୟସ୍ କମ୍ପାନୀର ଭୁଭିଟା ୟୁଜ୍ କରିଛନ୍ତି?
ଆଜ୍ଞା।
ଆଉ ଏବେ ୟା ପରେ ଆଉ ସାର ଦେଇନାହାନ୍ତି?
ନା।
ନା, ଠିକ୍ ଅଛି। ତ ଦେଖନ୍ତୁ ଭାଇମାନେ, ଯେତେ କୃଷକ ବନ୍ଧୁ, ତ ଏଇ ଯେଉଁ ଗୋଟେ ହିଁ ପ୍ରଡ଼କ୍ଟ ଯାହାକି ଆସ୍ଲିପିୟସ୍ କମ୍ପାନୀର ଭୁଭିଟା ୟୁଜ୍ କରିଛନ୍ତି, ଦେଖନ୍ତୁ ପୁରା ଶାନଦାର ରେଜଲ୍ଟ ଅଛି। ଯେଉଁ ମକା ଗଛ ଦେଖୁଛନ୍ତି, ୟାର ମୋଟେଇ କେତେ ଦେଖୁଛନ୍ତି, ଏଇ ମୋଟେଇ ମାନେ ଏବେ ବି ପୁରା ଗ୍ରୋଥ୍ ବହୁତ ସୁନ୍ଦର ହେଇଛି। ଗୋଟେ ଛୋଟ ଗଛଟେ, ଏପର୍ଯ୍ୟନ୍ତ ସେକେଣ୍ଡ ସାର ପଡ଼ିନାହିଁ, ପିଲ ସାର ଯେଉଁଟା କୁହାଯାଏ। ଆଉ ଦେଖନ୍ତୁ, ତରଭୁଜର ବି ବହୁତ ସୁନ୍ଦର ହେଇଛି। ଠିକ୍ ଅଛି। ତ ଏଇ ଯେଉଁ ମକା ହେଇଛି, ୟା ପୂର୍ବରୁ ଏମିତି କେବେ ହେଇନଥିଲା?
ନାଇଁ ସାର୍, ଆଗରୁ ଏମିତି ହେଇନି କେବେ।
କେବେ ହେଇନି ନା?
ନା।
ଆଚ୍ଛା, ଆପଣଙ୍କର କ'ଣ ଭାବୁଛନ୍ତି ଯେ ମକା ଏ ବର୍ଷ ଭଲ ଫସଲ ହେବ?
ହେବ ସାର୍, 100% ହେବ।
100% ହେବ ନା? ତାହେଲେ ମକା ବି ହେଇଯିବ, ଆପଣ ତରଭୁଜ ବି ହେଇଯିବ।
ତରଭୁଜ ସାର୍।
ମାନେ ଏଇ ପ୍ରଡ଼କ୍ଟ ଦେଲା ପରେ ଦେଖନ୍ତୁ ଡୁଆଲ୍ ହେଇପାରୁଛି, ଡୁଆଲ୍। ଆଉ ଗଛ ବି ବହୁତ ସବୁଜ ରଙ୍ଗ ରହିଛି।
ଆଜ୍ଞା।
ଓକେ, ତ ଆଜି ଡେଟ୍ କେତେ କହିଲେ? ଆଜି ହୋଲି ଦିନ, 8 ତାରିଖ, 8 ମାର୍ଚ୍ଚ 2023।
23।
ଆଚ୍ଛା ସାର୍, ଆପଣ ଆଉ ଗୋଟେ ବି ବାଗାନ କରିଛନ୍ତି ପଛରେ, ତରଭୁଜ ଆଉ ମକା ବି କରିଛନ୍ତି।
ଆଜ୍ଞା।
ତ ସେଠିକି ବର୍ତ୍ତମାନ ଆମେ ଯିବା ନେକ୍ସଟ ଜାଗାକୁ, ସେଠି କ'ଣ କ'ଣ ୟୁଜ୍ ହେଇଛି ଆଉ ତାପରେ ଦେଖିବା ତାର ରେଜଲ୍ଟ କ'ଣ ଅଛି।
ଆଜ୍ଞା।
Okay, thank you, thank you so much.